ବାହୁବଳୀ ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି। ପ୍ରଶ୍ନ ପଚାରିବାରୁ ସାଧାରଣ ଜନତାଙ୍କୁ ମାଡ଼ ମାରିଲେ, ଆଉ ଖବର ଦେଖାଇବାରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଲେ। ଜଣେ ନିର୍ବାଚିତ ଜନପ୍ରତିନିଧି ହୋଇ ଜନତାଙ୍କୁ କରୁଛନ୍ତି ଆକ୍ରମଣ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଆକ୍ରୋଶମୂଳକ ଭାବେ ଲୋକଙ୍କୁ ମାଡ଼ ମାରୁଛନ୍ତି ପ୍ରଶାନ୍ତ। ଏ ଘଟଣା ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଣଗିରି ଅଞ୍ଚଳର। ଘଟଣାଟି ଥିଲା କିଛି ଏପରି। ନିର୍ବାଚନୀ ପ୍ରଚାର କରିବାକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛଣଗିରି ଅଞ୍ଚଳକୁ ଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଚାର ବେଳେ ତାଙ୍କ ସହ ଥିଲେ ନୂଆ ନୂଆ ବିଜେପିରେ ଯୋଗ ଦେଇଥିବା ପ୍ରଶାନ୍ତ ଜଗଦେବ। ଗାଁ ଭିତରେ ପ୍ରଚାର ଆରମ୍ଭ କରିବା ବେଳେ ସାଂସଦ ମହାଶୟଙ୍କୁ ଗତ 5 ବର୍ଷର ବିକାଶର ହିସାବ ମାଗିଥିଲେ ଗ୍ରାମବାସୀ। ଗାଁରେ ଲାଗିଥିବା ସୋଲାର ଲାଇଟ୍ କେବେ ଜଳିବ, ଆଉ ଚାଳ ଘରକୁ ଛାତ କରିବା ପାଇଁ ସାଂସଦ ଦେଖାଇଥିବା ସୁନେଲି ସ୍ୱପ୍ନ କେବେ ପୂରଣ ହେବ ବୋଲି ଅପରାଜିତାଙ୍କୁ ପ୍ରଶ୍ନ କରିଥିଲେ ଜନତା। ବାସ୍, ଏତିକିରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ପ୍ରଶାନ୍ତ ଜଗଦେବ। ସାଂସଦଙ୍କୁ କାହିଁକି ପ୍ରଶ୍ନ କଲ, ମୋତେ ପଚାର ବୋଲି କହି ଗ୍ରାମବାସୀଙ୍କ ଉପରେ ନିଜର ଆକ୍ରୋଶ ଛାଡ଼ିଥିଲେ। ଏହାପରେ ସାଂସଦ ମ୍ୟାଡାମ ଆଉ ସେଠାରେ ଦୃଶ୍ୟମାନ ହୋଇନଥିବା ବେଳେ ପ୍ରଶାନ୍ତଙ୍କୁ ଘେରିଥିଲେ ଗ୍ରାମବାସୀ। ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ ପ୍ରଶାନ୍ତ ଜଗଦେବ। ପୁଣି ଥରେ ନଜର ପକାନ୍ତୁ ସେହି ଦୃଶ୍ୟ ଉପରେ। ଯେଉଁ ଲୋକଙ୍କ ଭୋଟରେ ଜିତି ନିର୍ବାଚିତ ହୋଇଥିଲେ, ସେହି ଲୋକଙ୍କୁ କିଭଳି ଅମାନୁଷିକ ଭାବେ ମୁଥ ମାରୁଛନ୍ତି ପ୍ରଶାନ୍ତ। ଖାଲି ସେତିକି ନୁହେଁ, ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କଲାବେଳେ ସମ୍ପୃକ୍ତ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ ଜଗଦେବ। ଏହାକୁ ବିରୋଧ କରି ଜଙ୍କିଆ ଥାନାରେ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ସାମ୍ବାଦିକ ପ୍ରକାଶ ହାତୀ। ଆଉ ପ୍ରକାଶଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି police.
On the basis of ଲାଗି ଯେଉଁ ଅଛନ୍ତି, ପ୍ରକାଶ ହାତୀ ଯିଏ ଅଛନ୍ତି ସାମ୍ବାଦିକ, ଆମର ନକ୍ଷତ୍ର ନ୍ୟୁଜ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କରେସ୍ପଣ୍ଡେନ୍ସ, ତାଙ୍କ ରିପୋର୍ଟ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ। ସେକ୍ସନ୍ ଅଛି 294, 341, 427, 323, 506 ସେକ୍ସନରେ ଯେଉଁଟା ଆମର ରିଭିଲ୍ କରୁଥିଲା ଏଫଆଇଆର୍ରେ, ସେ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ ଆଉ ତଦନ୍ତ ଚାଲିଛି। ବାକି ଯାହା ଫର୍ଦର ଅପଡେଟ୍ସ ଅଛି ତାକୁ ଆମେ ଜଣାଇବୁ। ସେଟା ପୂର୍ବରୁ ତ ଅଲରେଡ଼ି ତାଙ୍କର ଯେଉଁଟା ଅଛି, ସେଇଟା ଆମେ ତାଙ୍କ ସିଏ ଭେରିଫିକେସନ୍ କରିକି କୋର୍ଟକୁ ଜଣାଇବୁ। ଏଫଆଇଆର୍ରେ ବି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ବି ମେନସନ୍ କରିଛନ୍ତି ଯେ ତାଙ୍କର ପୂର୍ବରୁ କେସ୍ ଅଛି। ତ ସେ ଜିନିଷ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ତାକୁ ଆଣିବୁ। ସେଇଟା ଆପଣଙ୍କୁ ମାନେ ଲାଗି ସମସ୍ତଙ୍କୁ କହିବୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବିଲକୁଲ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ହେଲା କି ଟ୍ରାଏ କରୁଛୁ। ଯଦି କୌଣସି ଜାଗାରେ କୌଣସି ବି ସେଭଳିଆ ଇନସିଡେଣ୍ଟ ହେଉଛି, ଆସିକି ତୁରନ୍ତ ପୋଲିସ ନହେଲେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରନ୍ତୁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି ଆଦୌ ନୂଆ କଥା ନୁହେଁ। ତେବେ ବିଜେପିରେ ଯୋଗଦେବା ପରେ ସାଂସଦ ମ୍ୟାଡାମଙ୍କ ପ୍ରୋତ୍ସାହନରେ ପ୍ରଶାନ୍ତଙ୍କ ଦାଦାଗିରି ଆହୁରି ବଢ଼ିଯାଇଥିବା ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।